ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ବହୁତ ହି ଏକ୍ସାଇଟେଡ୍ ଥିଲେ ବିଗୁଲର ବକ୍ସ ଅଫିସ୍ କଲେକ୍ସନ୍ ଜାଣିବା ପାଇଁ। ଆଜ୍ଞା ହଁ, ମୁଁ ବି ବହୁତ ହି ଏକ୍ସାଇଟେଡ୍ ଥିଲି ବିଗୁଲର ବକ୍ସ ଅଫିସ୍ କଲେକ୍ସନ୍ ଜାଣିବା ପାଇଁ। କିନ୍ତୁ ବର୍ତ୍ତମାନ ସମୟରେ ବୁକ୍ ମାଇ ଶୋ ଦେଖିଲା ଟାଇମ୍ରେ ଭାଇ ବହୁତ ହି କମ୍ ବୁକିଂ ହେଇଛି ଦେଖିବାକୁ ମିଳେ। ଆଉ ଢେଙ୍କାନାଳରେ ଭାଇ ଜିରୋ ବୁକିଂ, ତାପରେ ବାଙ୍କିରେ ବି ବହୁତ କମ୍ ବୁକିଂ। ତାପରେ ଓଡ଼ିଶାରେ ଯଦି କହିବି, ତାହେଲେ ଆମ ଭୁବନେଶ୍ୱରରେ ମେନ୍ ଚାଲିବା କଥା ଫିଲ୍ମ। ଭୁବନେଶ୍ୱରରେ ତ ଭାଇ ଯାହା ଟିକେ ଠିକ୍ଠାକ୍ ଚାଲିଛି। ଭୁବନେଶ୍ୱର ପାଖାପାଖି ଅଲଗା ଥିଏଟର ସବୁ 20-25 ହଜାର ଅଛି। ତାପରେ ବାକି ମହାରାଜାରୁ ଆମର ଅଛି ପାଖାପାଖି 50,000 ଟଙ୍କାର ସିଟ୍ ବୁକିଂ ହେଇଛି, because ଆଜି ପ୍ରିମିୟର ଶୋ ଅଛି, ଅନୁଭବ ଭାଇ ଆସିବେ। ଟୋଟାଲ୍ କହିବାକୁ ଗଲେ ଭୁବନେଶ୍ୱର ଆଣ୍ଡ କଟକ ରେଞ୍ଜ ଯଦି କହିବି, କଟକରେ ତ ଭାଇ ବୁକିଂ କିଛି ଜଣାପଡ଼ୁନି, because ସେଠି ଖାଲି ରିଜର୍ଭ ସିଟ୍ ଗୁଡ଼ା ଆମେ ଦେଖିବାକୁ ପାଉଛେ। ତ ରିଜର୍ଭ ସିଟ୍ ଗୁଡ଼ା ମିଶେଇଛି, ସବୁ ଜିନିଷ ମିଶେଇଲି, ତଥାପି ଯାଇକି 1 ଲାଖ ପାଖାପାଖି ଗୋଟେ ପାଇପାରୁଛି। ସେଇ 95,000, 97,000 ପାଖାପାଖି ଗୋଟେ ଆକଳନ କରିଛି। ମାନେ ମିଶେଇଲା ପରେ ଟୋଟାଲ୍ ଯଦି କହିବି, ତାହେଲେ ସେ 97,000, ମାନେ 97,000 ପାଖାପାଖି ଆଜିକା ଡେଟ୍ରେ ଆମେ ପାଇଲେ ଗୋଟେ ଦିନର ଆଜିକା ଡେଟ୍ର। ତାମାନେ ଆପଣ କହିବେ ଯେ ଆପଣ କ'ଣ ସେଠି ଅଫଲାଇନ୍ ଯାଇକି ବୁକିଂ ହେଉଛି ଦେଖୁଛନ୍ତି କି ଅନଲାଇନ୍ ଆମେ ଦେଖୁଛୁ? ତ କଥାଟି ହେଲା, ମୁଁ ଗୋଟେ ଶୋ ଦେଖିଲି ଯେଉଁଟା ଥିଲା ଏବେ ବାଜି 12:50, ଶୋଟା ଥିଲା 1:20, ମାନେ ଆଉ ଅଧଘଣ୍ଟା ଅଛି। ଅଧଘଣ୍ଟାରେ ଆଉ କେତେ ବୁକିଂ ହେବ? ଅଧଘଣ୍ଟାରେ କ'ଣ ଲୋକ ପଳେଇ ଆସିବେ? ତ କଥାଟା ହେଲା, ଯେହେତୁ ଜିରୋ ବୁକିଂ ଅଛି, କାଲି ବହୁତ ଜାଗାରେ କ୍ୟାନସଲେସନ୍ ବି ହେଇଛି। ମୋର ଜଣେ ସାଙ୍ଗ ସିଏ ଆଇଲେକ୍ସ ଦେଖିବାକୁ ଯାଇଥିଲେ, ତାଙ୍କର ବି କ୍ୟାନସଲ୍ ହେଲା। ତାପରେ ରାଉରକେଲାରେ ବି କ'ଣ ଏମିତି କ'ଣ ହେଇଥିଲା। ତାପରେ ଚାଲିଲା, ମାନେ ପାଞ୍ଚ ଜଣ ଥିଲେ, ତାପରେ 15 ଜଣ ହେଲେ, ଜଣେ 10ଟା କିଣିଲେ, ତାପରେ ଏମିତି ଚାଲିଲା। କିଛି ଏମିତି ସିଚୁଏସନ୍ ଥିଲା। କଥା କହିବାକୁ ଗଲେ ମାନେ ଆଜିକା ଡେଟ୍ରେ ବୁକିଂ ବହୁତ କମ୍ ଅଛି ଦେଖିବାକୁ ମିଳୁଛି। ତ ଆପଣମାନେ ପ୍ଲିଜ୍ ସପୋର୍ଟ କରନ୍ତୁ ଓଡ଼ିଆ ସିନେମାକୁ। ଏବଂ ଆମ ଭୁବନେଶ୍ୱରରେ ତ ମେନ୍ ଚାଲେ ଓଡ଼ିଆ ସିନେମା, ତାପରେ କଟକରେ ଚାଲେ। କଟକ ଭୁବନେଶ୍ୱର ମିଶାଇଲେ ସେଇ ମାନେ 75,000 ପାଖାପାଖି ଆସୁଛି, 70-75 ହଜାର। ବାକି ଯଦି ବଢ଼େଇ ଚଢ଼େଇ କହିବି, ଯଦି ସେ ରିଜର୍ଭ ସିଟ୍ ଗୁଡ଼ା ଯଦି ମିଶେଇକି କହିବି, ତାହେଲେ ରିଜର୍ଭ ସିଟ୍ ମିଶେଇଲେ ବି ସେଇ ମାନେ ଆଟ୍ ମ୍ୟାକ୍ସ ଯଦି ରିଜର୍ଭ ସିଟ୍କୁ ମିଶେଇଦେବା, ଭାବିଦିଅ କି ଅଫଲାଇନ୍ ବୁକିଂ ହେଲା, ମୁଁ ଅଫଲାଇନ୍ ବୁକିଂକୁ ବି କନସିଡର କରୁଛି, ତଥାପି ଯଦି 20-30 ହଜାର ବଢ଼େଇକି ବି କହିଦେବି ନା, ତଥାପି ଲକ୍ଷେ ଟଙ୍କା ହେଉଛି। ମାନେ ଭୁବନେଶ୍ୱର, କଟକ, ବାଙ୍କି, ଢେଙ୍କାନାଳ, ମାନେ ବାକି ଯେତେ ଆପଣ ଦେଖିପାରୁଥିବେ ଥିଏଟର ଲିଷ୍ଟ ମାନେ ଆପଣ ସ୍କ୍ରିନ୍ ଉପରେ ସବୁ ମିଶେଇକି ଲକ୍ଷେ ଟଙ୍କା ହେଉଛି। ମାନେ ଟୋଟାଲ୍ 3 ଦିନ ଯେତିକି ହେଇଛି, 3 ଦିନ ଭିତରେ ମଜା ଲାଗୁଛି। କାଲି ତ ଭାଇ ଲାଗିଥିଲା ସେଇ 2-3 ଲକ୍ଷ ଭିତରେ ହିଁ ଥିଲା। ମାନେ କାଲି ମହାରାଜାର ଅକୁପେନ୍ସି 30% ଥିଲା ଆଣ୍ଡ ବାକି ସବୁ ଜାଗାରେ ବି ବହୁତ କମ୍ ବୁକିଂ ଦେଖିବାକୁ ମିଳିଥିଲା। ତ ତାପରେ ବହୁତ ଜାଗାରେ ଫର୍ଷ୍ଟ ଡେରେ ବି ବହୁତ ଜାଗାରେ ଶୋ କ୍ୟାନସଲେସନ୍ ବି ହେଇଥିଲା। ତ ସେଇ ହିସାବରେ ଦେଖିବାକୁ ଗଲେ ଟୋଟାଲ୍ ସେଇ କାଲି ଆଡ଼େ ସେଇ 2 ଲକ୍ଷ ପାଖାପାଖି ଆକଳନ ଥିଲା। ତାପରେ ଆଜି ବି ସେଇ ଲକ୍ଷେ ପାଖାପାଖି ଅଛି ଆକଳନ। ବାକି ଯାହା ହେବ ଅଲଗା ସବୁ ଜାଗାରେ ଦେଖିବା। ଆଜି ଆମର ତ ଭୁବନେଶ୍ୱର, ବାଙ୍କି, ଢେଙ୍କାନାଳ, କଟକ, ତାପରେ ଆଉ କିଛିଟା ଏଇ ଯେଉଁ ଜାଗା ଅଛି ଜଟଣୀ, ତ ସେଗୁଡ଼ା ସବୁ ମିଶେଇ ଦେଇଛି। ତ ସେଗୁଡ଼ା ମିଶେଇକି ଆମର ସେ ଲକ୍ଷେ ପାଖାପାଖି, ମୁଁ ବଢ଼େଇ ଚଢ଼େଇ କହୁଛି ଲକ୍ଷେ 75,000, 77,000 ବା 80,000 ଭିତରେ କହିପାରିବେ ବଢ଼େଇ ଚଢ଼େଇକି। କିନ୍ତୁ ମୁଁ ଅଧିକା ବଢ଼େଇ କହୁଛି ଲକ୍ଷେ, because 20,000 ଟଙ୍କା ବଢ଼େଇଛି। ମାନେ ଅଫଲାଇନ୍ ବୁକିଂକୁ 20,000 ଟଙ୍କା କନସିଡର କରୁଛି, ତାଠୁ ବେଶୀ ଯିବ ନାହିଁ, 20,000ଠୁ ବେଶୀ ଯିବ ନାହିଁ। ତ ସେଥିପାଇଁ ଲକ୍ଷେ ଟଙ୍କା କହୁଛି, କିନ୍ତୁ ଲକ୍ଷେ ଟଙ୍କା ନୁହଁ। ତ ଆପଣମାନେ ଭାବିପାରିବେ ଗୋଟେ ଓଭରଅଲ୍ ଗୋଟେ କହୁଛି, ସେଇ 4ରୁ 5 ଲକ୍ଷ ଭିତରେ ଆପଣମାନେ ଭାବିପାରିବେ overall box office collection of Bigul in 3 days। ମାନେ ଦୁଃଖ ଲାଗୁଛି ଭାଇ, 4ରୁ 5 ଲକ୍ଷ ଟଙ୍କା ଜମାରୁ। ତାପରେ ଟୋଟାଲ୍ ସେଇ ଯଦି ଯିବ ଅଲଗା ଜାଗା ଆମେ ଯଦି କନସିଡର କରିବା, ସେଇ 10 ଲାକ୍ସ ଭିତରେ ହିଁ ଅଛି। ଆଉ କେଉଁଠି ଏତେ ହାଉସଫୁଲ୍ ହେବାର ତ ମୋତେ କାହିଁ ଦେଖିବାକୁ ମିଳୁନି, ବା 50-60% ଅକୁପାନ୍ସି ବା 30%, 20% ଏ ଟାଇପ୍ର ମାନେ ସବୁ ଅଛି ଚାଲିଛି। ଏତେ ଅଧିକା ମାନେ ସାଟିସ୍ଫାକ୍ଟୋରି ତ ଦେଖିବାକୁ ମିଳୁନି। ତ ସେଇ ହିସାବରେ ବକ୍ସ ଅଫିସ୍ ତ ମୁଁ ଏତେ ଭିଡ଼ିଓ ପକେଇ ନଥିଲି, ଆଜି ଭାବିଲି ପକେଇବା, କାହିଁକିନା ଆଜି ଗୋଟେ ଗୁଡ୍ ନ୍ୟୁଜ୍ ମିଳିଲା କି ହଁ, ଆଜି ପ୍ରିମିୟର ହେଉଛି, ତ ହାଉସଫୁଲ୍ ଅଛି, ସେଥିପାଇଁ ପକେଇଲି। ବଟ୍ ଦେଖାଯାଉ, ଆପଣମାନେ ସପୋର୍ଟ କଲେ ଆଗକୁ ଚାଲିବ ଫିଲ୍ମ। ଆଉ ଗୋଟେ ଶୋ ମିଳୁଛି ମହାରାଜାରେ, ତାପରେ ସିଙ୍ଗଲ୍ ସ୍କ୍ରିନ୍ ବି ଗୋଟେ ମିଳୁଛି। ତ ସେଇଟା ବି ଗୋଟେ ପ୍ରୋବ୍ଲେମ୍ ହେଲା କି ମାନେ ସିଙ୍ଗଲ୍ ସ୍କ୍ରିନ୍ ଗୋଟେ ହିଁ ଅଛି, ତ ଅଧିକା ସିଙ୍ଗଲ୍ ସ୍କ୍ରିନ୍ ମିଳିଥିଲେ ମେ ବି ଭଲ ପରଫର୍ମ କରିପାରିଥାନ୍ତା। ମେନ୍ ହେଲା ଭୁବନେଶ୍ୱର, କଟକ ମେନ୍। ଭୁବନେଶ୍ୱରରେ ତ ଆଜି ପ୍ରିମିୟର ଅଛି, ମୁଁ କିନ୍ତୁ ସଜେଷ୍ଟ କରିବି ପ୍ଲିଜ୍ କଟକରେ ଗୋଟେ ପ୍ରିମିୟର କରନ୍ତୁ। କଟକରେ ବୃନ୍ଦାବନ ହଲ୍ ନହେଲେ ସଙ୍ଗମ ହଲ୍ କେଉଁଠି ଗୋଟେ ପ୍ରିମିୟର କରନ୍ତୁ। ବୃନ୍ଦାବନ କଲେ ବେଟର୍ ହେବ, because ବୃନ୍ଦାବନରେ ବହୁତ ସିଟ୍ ଅଛି ନା, ତ ଲୋକମାନେ ବେଶୀ ଆସିବେ। କଟକରେ ବି ଫ୍ୟାନ୍ ବେସ୍ ବେଶୀ ଅଛି ଭାଇଙ୍କର। ତାପରେ ସେଠୁ ଯେହେତୁ ଆସିବେ, ତ ପାଖାପାଖି ଗୋଟେ ଦୁଇଟା ଶୋ ତ ହାଉସଫୁଲ୍ ହେଇପଡ଼ିବ। ତାପରେ ୱାର୍ଡ଼ ଅଫ୍ ମାଉଥ୍ ବଢ଼ିବ, ତାପରେ କ୍ରେଜ୍ ବଢ଼ିବ, ତାପରେ ଧୀରେ ଧୀରେ ଆଗକୁ ଭଲ ବୁକିଂ ହେବ। ତ ସେଇଟା ହିଁ ମୁଁ ଜଷ୍ଟ ସଜେଷ୍ଟ କରିବି। ବାକି ବୁକିଂ ତ ବହୁତ ହି ମାନେ ବହୁତ ହି କମ୍ ଅଛି ବୁକିଂ, 5 ଲକ୍ଷ ବି ମୁଁ ବଢ଼େଇ ଚଢ଼େଇ କହୁଛି। ବାକି ମୋତେ ବି ଆଶା ନଥିଲା କି ଏମିତି ହାଲ ହେବ ଗୋଟେ ମୁଭି। ତାପରେ ପାର୍ଟ 2 ଆସିବ ନାହିଁ, ସେଇଠି ମୋତେ ଟେନସନ୍ ହେଲାଣି। ମାନେ ଏଇ ଟାଇପ୍ର ପରଫର୍ମାନ୍ସ ଦେଖିଲା ପରେ, ଏଇ ଟାଇପ୍ର ପରଫର୍ମାନ୍ସ ଦେଖିଲା ପରେ ଟିକେ କନଫ୍ୟୁଜନ୍ ଲାଗୁଛି, କାହିଁକିନା କ'ଣ ହେଉଛି କ'ଣ ନାହିଁ ଦେଖା ନାହିଁ, ଦେଖାଯାଉ କ'ଣ ହେଉଛି। ତ ଭାଇ, ଆପଣମାନେ ପ୍ଲିଜ୍ ସପୋର୍ଟ କରନ୍ତୁ ଓଡ଼ିଆ ମୁଭିକୁ। ତ ମୋ ଭିଡ଼ିଓ ଦେଖିକି ପ୍ଲିଜ୍ କେହି ଡିମୋଟିଭେଟ୍ ହେବେନି କି କେହି ଖରାପ ଭାବିବେନି, ବଟ୍ ଏଇଟା ଯାହା ରିଅଲ୍ ସେଇଟା ଦେଖାଉଛି। ଆପଣମାନଙ୍କୁ ସ୍କ୍ରିନସଟ୍ ବି ଦେଖିପାରିବି, ଆପଣମାନେ ସ୍କ୍ରିନସଟ୍ ଦେଖିପାରୁଥିବେ ଆପଣଙ୍କ ସ୍କ୍ରିନ୍ ଉପରେ। ତ ଏତିକି କିଛି ଭିଡ଼ିଓଟି ସମାପ୍ତ କରୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ନମସ୍କାର, ଧନ୍ୟବାଦ, ବାଏ।